ଆଜି ଘରକୁ କୁଣିଆ ଆସିବେ। ତ କୁଣିଆ କିଏ ନା ସଡ଼ୁ ଆସିବେ ଆଉ ତାଙ୍କ ପିଲାମାନେ ସମସ୍ତେ ବୁଲିବା ପାଇଁ ଆସିବେ। ସଡ଼ୁ ଯେହେତୁ ବାହାରି ଫରେନ୍ ଯାଇଥିଲେ, ଛୁଟିରେ ଆସିଛନ୍ତି। ଆଉ ତାଙ୍କର ବର୍ତ୍ତମାନ ତ ଛୁଟି ସରିଯାଇଛି, ଆଉ ବୁଲାବୁଲି କରିକି ସେ ବର୍ତ୍ତମାନ ପୁଣି ଏଥର ସେ ସାଉଦି ଆରବ ଯିବେ। ଆଉ ବର୍ତ୍ତମାନ ସେ ଆସିଛନ୍ତି, ଆସିକି ଆଉ ବୁଲାବୁଲି କରିକି ଯିବେ। ଆଉ ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାରର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାରରେ ସମସ୍ତେ ଭଲ ରୁହନ୍ତୁ, ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା।
ଗେଲି, ବାବାଙ୍କ ପାଇଁ ଆଣେ।
ଭାଇନା ଆମର ବହୁତ ଦିନ ହେଲା ସାଉଦି ଆରବରେ ଥିଲେ, ଆଉ ସାଉଦି ଆରବରେ ଛୁଟିରେ ଆସିଛନ୍ତି। ଆଉ ଛୁଟିରେ ଆସିଛନ୍ତି, ଆମ ଘରକୁ ଆସିଛନ୍ତି ବୁଲାବୁଲି କରିବା ପାଇଁ। ଆସିକି ପହଞ୍ଚୁଛନ୍ତି ଘରେ, ଆସିକି ବସିଛନ୍ତି। ପିଲାମାନେ ବି ସମସ୍ତେ ଆସିଛନ୍ତି ସାଙ୍ଗରେ। ଆଉ ଟିକେ ବୁଲାବୁଲି କରିକି ଛୁଟି ଯେତିକି ଦିନ ଥିଲା ଛୁଟି ସରିଗଲାଣି ପ୍ରାୟ। ଯେଉଁ ଜାଗାକୁ ଆସିଥିଲେ ରିଟର୍ଣ୍ଣ ନେଇକି ଆସିଥିଲେ, ରିଟର୍ଣ୍ଣ ପୁଣି ଏଥିରେ ଯିବେ ହେରି ସେଇ ଜାଗାକୁ।
କାଲି ଫ୍ଲାଇଟ୍ ଅଛି ଆଉ।
ହଁ, ଗଲା କାଲି ଅଛି ଫ୍ଲାଇଟ୍ ଅଛି, ଗଲା କାଲି ଫ୍ଲାଇଟ୍ରେ ଯିବେ ହେରି ପୁଣି। ଆଉ ଭଲ ଜାଗା, ଭଲ ଇନକମ୍ ବି ଭଲ ହେଉଛି ଏଠି, ଭଲ କମ୍ପାନୀ। ଆଉ ଟିକେ ଖାଲି ଖାଇବାର ଟିକେ ପ୍ରୋବ୍ଲେମ୍ ଅଛି, ଆଉ ନହେଲେ ସବୁ ଭଲ ଅଛି। ଆଉ
କେତେ ଭ୍ୟୁ ହେଲେଣି?
ଅଳ୍ପ ଅଛି ଚ୍ୟାନେଲଟା, ଏବେ ରିସେଣ୍ଟ ଆରମ୍ଭ ହେବାକୁ ବର୍ଷେ ଖଣ୍ଡେ ହେବ। ହଁ।
ଧର ଧର ଧର, ହଁ। ରହିଥା ରହିଥା, ହଁ, ଧର।
ପିଲାମାନେ ଆମର ସମସ୍ତେ ଭାଇନାଙ୍କର, ଏ ସାନ ପୁଅ, ଏ ବଡ଼ ପୁଅ ସବୁ ଆସିଥିଲେ। ଏସବୁ ଟିକେ ଟିକେ ବର୍ତ୍ତମାନ ବସିଛନ୍ତି। ଝିଅ ଆମର ବସିଛି ଏଠି, ଶିବୁନ ବସିଛି। ସବୁ ଟିକେ ଟିକେ ବର୍ତ୍ତମାନ ବସିଛନ୍ତି। ସବୁ ଥଣ୍ଡା ଟିକେ ଟିକେ ସବୁ ପିଇବେ ବୋଲି ସବୁ କ'ଣ କରନ୍ତି, ସବୁ ଚିୟର ସବୁ କରନ୍ତି, ଖୁସି ବନଉଛନ୍ତି ସବୁ କହିବା ପାଇଁ। ହଉ, ସେ ବସିଛନ୍ତି ସବୁ, ଥଣ୍ଡା ଟିକେ ଟିକେ ବସିଛନ୍ତି। ଏ ଖଟ ଉପରେ ବସିଥିଲେ, କ୍ୟାରମ୍ ଖେଳୁଥିଲେ ସମସ୍ତେ। କ୍ୟାରମ୍ ଖେଳୁ ଖେଳୁ ଥଣ୍ଡା ଟିକେ ଆସିଥିଲା ତ ସବୁ ଥଣ୍ଡା ଟିକେ ଟିକେ ସବୁ ପିଉଛନ୍ତି। ଆଉ ତମ ଭିତରେ ଗୋଟେ କମ୍ପିଟିସନ୍ କରିଥାନ୍ତେ, ଅଛି ଗୋଟେ ଖାଇବା ଗୋଟେ ଦେଖିବା, ଖାଇବା ଗୋଟେ କମ୍ପିଟିସନ୍ କରିବା ଆଉ ଅଛି ଆଉ ହେଲା। ତମେ କହିବ ଯଦି ତମ ଭିତରେ କ'ଣ ଗୋଟେ କମ୍ପିଟିସନ୍ କରିବା କହିବ, କହ ଗୋଟେ ଚ୍ୟାଲେଞ୍ଜ କ'ଣ ଗୋଟେ କରିବା, ଗୋଟେ ଆରେଞ୍ଜ କରିବା ଗୋଟେ। କେଉଁ ଚ୍ୟାଲେଞ୍ଜ କରିବା ଗୋଟେ? ହଁ, ଚିକେନ୍ ଚ୍ୟାଲେଞ୍ଜ କ'ଣ, ପକୋଡ଼ା ଚ୍ୟାଲେଞ୍ଜ ନା କ'ଣ? ଆଉ ତରକାରୀ କ'ଣ, କେମିତି କ'ଣ ଚ୍ୟାଲେଞ୍ଜ କରିବା? ହଁ, ହବ ଗୋଟେ। ହଁ, ପକୋଡ଼ା ଚ୍ୟାଲେଞ୍ଜ ଗୋଟେ ହବ। ସୁମନ, ହଁ, ସୁମନ କାହାର, ସୁମନକୁ ଶିବୁନୁ? ହଁ, ହବ। ହଁ, କିଏ ଜିତିବ ଦୁଇ ଜଣ ଭିତରୁ? ତୁ ଜିତିବୁ? ହଁ, ଆଉ ସିଏ କହୁଛି ମୁଁ ଅଧିକ ଖାଉଛି ବୋଲି। ଶିବୁନୁ, କିଏ ଜିତିବ ରେ? କିଏ ଜିତିବ? ତୁ ଜିତିବୁ? ହଉ ହଉ, ଦେଖିବା ଆଉ ହେଲା, କିଏ ଜିତୁଛି କିଏ ହାରୁଛି ଗୋଟେ। ହଁ, କମ୍ପିଟିସନ୍ ଗୋଟେ ହବ ତାହେଲେ, ଚ୍ୟାଲେଞ୍ଜ ଗୋଟେ ହବ ଆଉ କ'ଣ। ହଁ, ଆରମ୍ଭ କର। ଓ, ଇଆଡ଼େ ଦେଖେଇକି ଖାଉ ସବୁ ମିଠା କେମିତି ଖାଉଛ। ଓହୋ, କାଇଁ ସେ ଗୋଟେ ଗୋଟେ ଖାଆନ୍ତି କି ଟିକେ ଉତ୍କଳ କେମିତି ଆ ଓ ସୁମନ ଲୁଚୁଥିଲା, କହିଲା ନାଇଁ ମୋତେ କ୍ୟାମେରା ପକାନି, ମୋତେ ଲାଜ ଲାଗୁଛି। ଓ ହଁ, ତମେ ଯାଅ, ନଦୀ ଯାଉଛି। ହଁ, ତାହେଲେ ଆମେ ଖାଇବା ପା। ହଁ, ଜଳଖିଆ ଟିକେ ଟିକେ। ହଉ, ଆଉ ବଢ଼ିଆ ଖାଉଛ ଆଉ କ'ଣ। ଭାଇନା କ'ଣ କି ମାନେ ବହୁତ ଦିନ ପରେ ଆସିଥିଲେ। ସାଉଦି ଆରବ ଯାଇଥିଲେ। ସାଉଦି ଆରବରେ 2 ବର୍ଷ। ଆମେ ତ ମଣିଷ ଜନ୍ମ, କର୍ମ କରିବାକୁ ପଡ଼ିବ, ଯେଉଁଠି ହେଲେ ବି କର୍ମ କରିବାକୁ ପଡ଼ିବ। କର୍ମ କରିବାକୁ ସେ ସାଉଦି ଆରବ ଯାଇଥିଲେ। ସାଉଦି ଆରବରୁ କର୍ମ କରିକି 2 ବର୍ଷ ପରେ ଛୁଟି ଆସିଥିଲେ। ଯେହେତୁ ତାଙ୍କର କାଲି ଫ୍ଲାଇଟ୍, ତେଣୁକରି ସେ ବୁଲିବାକୁ ଆସିଥିଲେ ଆମ ଘରକୁ। ଆଉ ବର୍ତ୍ତମାନ ସମସ୍ତେ ବସୁଛୁ, ମିଶିକି ବସୁଛୁ। ପିଲାମାନେ ବି ତାଙ୍କର ସମସ୍ତେ ଆସୁଛନ୍ତି, ସେମାନେ ଆସିଛି, ଉତ୍କଳ ଆସିଛି, ଆଉ ଏଠି ଆମର ପୁଅ ଶିବୁନ ବସିଛି। ଆଉ ଆମେ ସବୁ ବସୁଛୁ ଖାଇବାକୁ, ସମସ୍ତେ ବସୁଛୁ। ବର୍ତ୍ତମାନ ସମସ୍ତେ ମିଶିକି ଗୋଟେ ଖାଇବାକୁ ବସୁଛୁ। ମିଶିକି ଖାଇକି ଖାଇବାକୁ ବସିବାରେ ସେ ଗୋଟେ ଅଲଗା ପ୍ରକାର ସୁଖ ଥାଏ, ଅଲଗା ପ୍ରକାର ଚାର୍ମ ଥାଏ। ସମସ୍ତେ ଆମେ ବର୍ତ୍ତମାନ ବସିଛୁ, ଏକାଠି ବସିଛୁ ସମସ୍ତେ ଖାଇବା ପାଇଁ ବସିଛୁ। ସମସ୍ତେ ବର୍ତ୍ତମାନ ଖାଇବାରେ ବ୍ୟସ୍ତ ଅଛନ୍ତି। ସୁମନକୁ ବାବା ତାଙ୍କର ବହୁତ ଆଗ୍ରହ, ତେଣୁକରି ବାବା ନିଜ ହାତରେ ବି ଖୁଆଇ ଦେଉଛନ୍ତି। ଆଉ ଉତ୍କଳ ଆମର ବସିଛି ଆଉ ଖାଉଛୁ। ଆମେ ସମସ୍ତେ ବସିଛୁ, ବର୍ତ୍ତମାନ ଖାଉଛୁ। ଆଉ ଠିକ୍ ଅଛି। ଆଉ ବର୍ତ୍ତମାନ ଖାଇବା ଆମେ ଆରମ୍ଭ କରୁଛୁ ସମସ୍ତେ। ଆଉ ଅଛି ସଡ଼ୁଙ୍କା ଯେଉଁ ଆସିଥିଲେ, ସେ ବୁଲାବୁଲି କରିବା ପାଇଁ ଆସିଥିଲେ। ଯେହେତୁ ସାଉଦି ଆରବରେ ସେ ରହୁଛନ୍ତି, ଏ ପ୍ରଥମ ଛୁଟି ନେଇକି ଆସିଥିଲେ ଆଉ ଛୁଟିର ସମୟ ସରିଯାଇଛି। ସେ ଗାଁକୁ ଆମର ବୁଲାବୁଲି କରିବାକୁ ଆସିଥିଲେ। ତ ଆସିଥିଲେ, ବୁଲାବୁଲି କଲେ, ତାପରେ ବର୍ତ୍ତମାନ ପଳେଇ ଯାଉଛନ୍ତି। ଆଉ ଅଟୋଟେ ଆସିକି ଅଛି, ଆଉ ସେ ଅଟୋରେ ବସିକି ବର୍ତ୍ତମାନ ସେମାନେ ପଳେଇ ଯାଉଛନ୍ତି। ଅପେକ୍ଷା କରି କରି ତମ ରହିଲେଣି ଆସିକି ଆଉ ଘଣ୍ଟା ହେଲା ଠିଆ ହେଇଛନ୍ତି। ଆଉ ହଁ। ହଁ।